ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର। କୁଣ୍ଡଳୀର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଭାଗବତରେ ବଡ଼ ସୁନ୍ଦର କଥା କୁହାଗଲା, ବିଶ୍ୱାସେ ମିଳନ୍ତି ହରି, ତର୍କେ ବହୁ ଦୂର। ବିଶ୍ୱାସ ହେଲେ ତ ସବୁ କଥା ମିଳିଯାଏ, ତର୍କ କଲେ ଠାକୁର ପଳାନ୍ତି। କଥାଟିଏ ଶୁଣିବା। ବୁଢ଼ୀ ଲୋକଟିଏ ସବୁଦିନ ଭୋରୁ ଭୋରୁ ଉଠେ, ଯାଏ ଫୁଲ ତୋଳିକିରି ଚାଙ୍ଗଡ଼ା ଭର୍ତ୍ତି କରି ଆଣେ। ନିତିଦିନିଆ କାମ। ବର୍ଷା ଦିନ, ବାଟରେ ଆସୁଛି, ହାତରେ ଚାଙ୍ଗଡ଼ା ଭର୍ତ୍ତି ଫୁଲ ଧରିଛି। ବୁଢ଼ୀର ଗୋଡ଼ ଖସିଗଲା, ଫୁଲ ଚାଙ୍ଗଡ଼ା ଉଡ଼ିକିରି ଗଲା, ସବୁ ଯାକ ଫୁଲ ଯାଇ ଗୋଟେ ଜାଗାରେ ପଡ଼ିଲା। ବୁଢ଼ୀ କହିଲା, ଏତେ କଷ୍ଟରେ ଠାକୁରଙ୍କ ପାଇଁ ମୋର ଫୁଲ ଗୁନ୍ଥିଲି ଯେ, ହେଲେ ରାସ୍ତାରେ ତ ଯାଇପାରିଲିନି, ଗୋଡ଼ ଖସିଗଲା, ଫୁଲ ତକ ପଡ଼ିଗଲା। ପଡ଼ିଲା ତ ପଡ଼ିଲା, ମୋ ପାଖରେ ହେଲେ ପଡ଼ିଥାନ୍ତା, କୁଆଡ଼େ ପଡ଼ିଲା? ବୁଢ଼ୀ ଗଲା ଖୋଜିବା ପାଇଁ। ଗଲା ବେଳକୁ ରାସ୍ତା କଡ଼ରେ ଚାଙ୍ଗଡ଼ା ପଡ଼ିଛି, ଫୁଲ ସବୁ ଜାଗା ଗୋଟିଏ ବିଷ୍ଠାକୁ ଆବୃତ କରିନେଇଛି। ଅତଃ ବୁଢ଼ୀ ତୋଳିଥିବା ସବୁଯାକ ଫୁଲ ଗୋଟିଏ ବିଷ୍ଠାର ଚାରିପଟେ ଏକ ଲିଙ୍ଗାକୃତି ହେଇଯାଇଛନ୍ତି। ରାସ୍ତା ପାଖ, ଆମ ହିନ୍ଦୁ ଧର୍ମରେ ଥାଏ ନା, ଯେଉଁଠି ପଥର ରଖିବେ ସିନ୍ଦୁର ଟିକେ ମାରିବେ, ଆମେ ମୁଣ୍ଡିଆ ମାରିବା। ତ ସେ ରାସ୍ତାରେ ଯେତିକି ଲୋକ ଗଲେ, ବୁଢ଼ୀ ଗଲା ପରେ କହିଲେ, ଏଇଠି ତ ଠାକୁର ଅଛନ୍ତି। ଆଉ ସାଇକେଲ ରଖିଲେ, ସମସ୍ତେ ମୁଣ୍ଡିଆ ମାରିଲେ। ସେଦିନଟା ସରିଗଲା। ତା ପରଦିନ ବି ଲୋକ ଆଣି ଫୁଲ ରଖିଲେ। ବୁଢ଼ୀ ଏତେ କଥା ଦେଖୁନଥାଏ। ବୁଢ଼ୀ ଆଉ ଥରେ ଆସିଲା ବେଳକୁ କହିଲେ, ଲୋକ କ'ଣ ପାଇଁ ରୁଣ୍ଡ ହେଇଛନ୍ତି? ବୁଢ଼ୀ ଦେଖିଲା ବେଳକୁ ସେ ଆବିର୍ଭାବ କରିଥାଏ ଈଶ୍ୱର ଜଣକ ଏବେ ପୂଜ୍ୟ। କଥା ହେଉଛନ୍ତି ଲୋକମାନେ, ଆରେ କାଲି ମୁଁ ମୁଣ୍ଡିଆ ମାରି ଗଲି ଯେ ମୋ ପୁଅ ପରୀକ୍ଷାରେ ପାସ୍ କରିଗଲା। କାଲି ମୁଁ ମାଗିଥିଲି ଠାକୁରଙ୍କୁ ଯେ ମୋ ସାର୍ ମୋତେ ନ ରାଗନ୍ତୁ, ତ ରାଗିଲେନି। କାଲି ମୋର ତ ସେ ଅମୁକ ଲୋକ ସହିତ ଝଗଡ଼ା ହେଇଥିଲା, ମୁଁ କହିଲି, ସେ ମୋର ସାଙ୍ଗ ହେଇଗଲା। ବୁଢ଼ୀ ଶୁଣି ହସୁଥାଏ, କିନ୍ତୁ ମୂଳ କଥାଟା କହିବ କହିବ ବୋଲି ଭାବୁଛି ସିନା, କିନ୍ତୁ କହିପାରୁନି, ଗୁପ୍ତରେ ରଖିନେଲା। ଆପଣ କେବେ ସାର୍ ଏମିତି ଗୋଟେ ହାସ୍ୟାସ୍ପଦ କଥା କାହିଁ କହିଲେ? ସୂକ୍ଷ୍ମ ତତ୍ତ୍ୱଟି ଅଛି। ବିଶ୍ୱାସେ ମିଳନ୍ତି ହରି, ତର୍କେ ବହୁ ଦୂର। ଆମେରିକାର ଜଣେ ଲୋକ ଓଡ଼ିଶା ଆସିଥିଲେ, ବଢ଼ିଆ କାମଟେ ସେ କରିଥିଲେ। ଆପଣମାନଙ୍କ ସୌଭାଗ୍ୟ ଯଦି ମିଳିବ, ସେ ଥେସିସ୍ କେବେ ପଢ଼ିବେ। ଗାଁ ଗହଳିରେ ପୂଜା ପାଉଥିବା ପ୍ରତିଟି ଠାକୁରାଣୀମାନଙ୍କୁ ସେ ତର୍ଜମା କରୁଥିଲେ ଯେ ସତରେ ୟାଙ୍କ ଭିତରେ ଈଶ୍ୱରତ୍ୱ ଅଛି ନା ନାହିଁ, ଖାଲି ଗୋଟେ ପଥର ରଖିଦେଇଛନ୍ତି। ଆପଣ ଆଶ୍ଚର୍ଯ୍ୟ ହେବେ, ସେ ମଣିଷଟି ଖୁବ୍ ସୁନ୍ଦର କଥା ଲେଖିଛନ୍ତି ସେ ଥେସିସ୍ରେ ଯେ ଅତି ଦୁଃସାଧ୍ୟ ରୋଗ କେବଳ ସେ ପଥରମାନଙ୍କୁ ଛୁଇଁଦେଲେ ଭଲ ହେଇଯାଆନ୍ତି। ଆପଣ କେବେ ୟା ସହିତ ୟାର କନେକ୍ସନ୍ କ'ଣ? ଗୋଟେ କଥାକୁ ମନେ ରଖିବେ, ଆପଣ ସବୁଦିନ ଗୋଟେ ବସ୍ତୁକୁ ଘରେ ରଖନ୍ତୁ, ତାକୁ ଈଶ୍ୱର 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 ବୋଲି ବାରମ୍ବାର କୁହନ୍ତୁ ନା, ସେ ଈଶ୍ୱର ହେଇଯିବେ, ତାଙ୍କ ଭିତରେ ଈଶ୍ୱର ଆସିଯିବ। ଆପଣ କୁଣ୍ଡଳୀର ରାଶିଫଳକୁ ପ୍ରଥମେ ବିଶ୍ୱାସ କରିବା ଆରମ୍ଭ କରନ୍ତୁ, କୁହାଯାଉଥିବା ପ୍ରତିଟି କଥା ଆପଣଙ୍କର ସତ ହେବ। କିନ୍ତୁ ଆପଣ ଯଦି ଟିଭି ଖୋଲିବେ, କହିବେ ହଁ ଟିକେ ଦେଖିଦେବା ସାର୍ କ'ଣ କହୁଛନ୍ତି, ଆଜି କ'ଣ ଘଟିବ, ଆପଣଙ୍କର କିଛି ବି ଘଟିବନି, ବିଶ୍ୱାସ ରଖନ୍ତୁ। କେବଳ ଦେବୀପ୍ରସାଦ ମହାପାତ୍ର ନୁହେଁ, ଓଡ଼ିଶାରେ ଥିବା ପ୍ରତିଟି ଆଷ୍ଟ୍ରୋଲୋଜର ଯେତେ ବି ରାଶିଫଳ ସେଗମେଣ୍ଟ କରନ୍ତି, ଆପଣ ଯଦି ଟିଭି ଖୋଲିବେ ପୁରା ଭାବିକି ଖୋଲିଥିବେ ଯେ ସାର୍ ଆଜି କ'ଣ କହୁଛନ୍ତି ଟିକେ ଶୁଣିବା, ମୋର କ'ଣ ହେବ ଆଜି ସମୟ, ତ କହୁଥିବା କଥା ପ୍ରତିଟି କଥା ଆପଣଙ୍କର ସତ ହେବ, ଏ ଗ୍ୟାରେଣ୍ଟି ମୁଁ ଆପଣଙ୍କୁ ଦେଉଛି। ଯଦି ଆପଣ ଟାଇମ୍ ପାସ୍ ମୁଡ଼୍ରେ ଟିଭି ଅନ୍ କରିବେ, କିଛି ଘଟିବନି ଆପଣଙ୍କର। ଆପଣ ତ ଟାଇମ୍ ପାସ୍ ମୁଡ଼୍ରେ ଆସିଲେ ଆଉ ଟିଭିରେ ଘଟିବ କ'ଣ? ଆପଣ ପ୍ରଥମେ ବିଶ୍ୱାସ କରିବା ଶିଖନ୍ତୁ। ବିଶ୍ୱାସର ଅର୍ଥ ହେଲା ସମର୍ପଣ। ଆପଣ ସେ କାହାଣୀ ଶୁଣିଥିବେ ମହାଭାରତରେ ଯେ ଦ୍ରୌପଦୀ ଡାକିଲା ଡାକିଲା ଡାକିଲା, ଭଗବାନ ଶୁଣିଲେନି। କାହିଁକି ନା ସେ ପର୍ଯ୍ୟନ୍ତ ତା ଭିତରେ ବଳ ଅଛି, ବିଶ୍ୱାସ କେଉଁଠୁ ଆସିବ? ଯେତେବେଳେ ହାତ ଟେକିଲା, ମାନେ ମୋ ପାଖରେ କିଛି ନାହିଁ, ମୁଁ ନିଃସ୍ୱ। ଆପଣ ଜଣକୁ କେତେବେଳେ ବିଶ୍ୱାସ କରିବେ? ଯେତେବେଳେ ଆପଣ ନିଃସ୍ୱ ହେବେ। ପ୍ରଥମେ ନିଜେ ନିଜକୁ ନିଃସ୍ୱ କରନ୍ତୁ, ଶୂନ କରନ୍ତୁ ଯେ ମୋ ପାଖରେ କିଛି ନାହିଁ, ତାହେଲେ ସାମ୍ନାବାଲା ମଣିଷ ଯାହା କହୁଛି ଆପଣଙ୍କର ଫାଇଦାରେ ଲାଗିବ। ଯଦି ଆପଣ ନିଜକୁ ଶୂନ ନ କରିଦେବେ, ତାହେଲେ ସାମ୍ନାବାଲା ମଣିଷ ଯାହା କହୁଛି ତାର ସେ କହୁଥିବ, ଆପଣ ଆପଣଙ୍କ ବାଟରେ ଥିବେ, ସେ ତା ବାଟରେ ଥିବ। ଆପଣ ଲୁହା ହୁଅନ୍ତୁ ନହେଲେ ଚୁମ୍ବକ ହୁଅନ୍ତୁ, ଦୁଇଟାରୁ ଗୋଟେ ହୁଅନ୍ତୁ, ତାର ଲାଭ ଅଛି। ଆପଣ ଯଦି ଲୁହା ହେଇଯିବେ, ସାମ୍ନାବାଲା ଲୋକ ଚୁମ୍ବକ, ଆପଣ ସିଆଡ଼କୁ ଆକର୍ଷିତ ହେବେ। ଆପଣ ଚୁମ୍ବକ ହେଇଗଲେ ସିଆଡ଼କୁ ସିଏ ବି ଆକର୍ଷିତ ହେବ। ଆପଣ ଲୁହା ହେବେନି କି ଚୁମ୍ବକ ହେବେନି, ତ ଆପଣଙ୍କର ଫାଇଦା କ'ଣ ହେବ? ତ ଆଜିର କଥାଟିରେ ଗୋଟେ କଥା ମୁଁ କହିବି ଯେ ଯଦି କାହାକୁ ବିଶ୍ୱାସ ସତରେ କରିବାକୁ ଆପଣ ଚାହୁଁଛନ୍ତି, ତେବେ ବିଶ୍ୱାସଟା ହୃଦୟରୁ ଆସୁ। ନିଜକୁ ପ୍ରଥମେ ନିଃସ୍ୱ କରନ୍ତୁ ଯେ ମୋ ଦ୍ୱାରା କିଛି ହେବାର ନାହିଁ, ମୋତେ କିଛି ପ୍ରାପ୍ତି ହେବାର ନାହିଁ, ମୋତେ କିଛି ମିଳିବାର ନାହିଁ। ତାପରେ ଆପଣ ବିଶ୍ୱାସ କରନ୍ତୁ ନା, ଦେଖିବେ କେମିତି ଫଳ ମିଳିବ। ଏବେ ରାଶିମାନଙ୍କର କଥା। ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ଆଜି ବି ଶୁଭ ରଙ୍ଗ 8, ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 8। କାରଣ ଆଜି ମଧ୍ୟ ମଙ୍ଗଳଙ୍କର ସ୍ଥାନ ସୁଦୃଢ଼ ରହିଛନ୍ତି ଆପଣଙ୍କ ପାଇଁ। କର୍ମ ଜୀବନ ଆପଣଙ୍କ ନିୟନ୍ତ୍ରଣ ଭିତରେ ରହିବ। ପ୍ରତିଟି କଥା ଆପଣ ମାପି ଚୁପି କହିବେ। ଆଜି କେଉଁଠି ନା କେଉଁଠି ସମ୍ପର୍କଟିଏ ଆପଣଙ୍କୁ ଅପେକ୍ଷା କରିଛି ଭେଟିବା ପାଇଁ, ଆପଣଙ୍କ ସହିତ ମିଶିବା ପାଇଁ, ଆପଣଙ୍କ ସହିତ ସମୟ ବାଣ୍ଟିବା ପାଇଁ। କେଉଁଠି ନା କେଉଁଠି ଆପଣଙ୍କର ଇଚ୍ଛାଟିଏ ଆଜି ପରିତୃପ୍ତି ଲାଭ କରିପାରେ। ଗୋଟେ ସୁନ୍ଦର ମୁହୂର୍ତ୍ତର ସୁନ୍ଦର ବିଶ୍ଳେଷଣ ଆଜି ଆପଣଙ୍କ ଜୀବନରେ ଦେଖିବାକୁ ମିଳିପାରେ। ଆଜି କାହା ସହିତ ବହୁତ ସମୟ ଆପଣ ବିତେଇ ପାରନ୍ତି। ଭଲ ଖାଇବା, ଭଲ ହସ, ଭଲ ଅନୁଭବ। କର୍ମ ଜୀବନଠୁ ଟିକେ ଦୂରେଇ ଯାଇପାରନ୍ତି। କର୍ମକୁ ଛାଡ଼ି ଜୀବନର ଅନୁଭବ ଏବଂ ଉପଭୋଗ ମୁହାଁ ଆଜି ଆପଣ ହେଇପାରନ୍ତି। ଆଜିର ସମୟ ସବୁ ଆପଣଙ୍କ ପାଇଁ କୃତାର୍ଥ ଲଭିବେ, ଚରିତାର୍ଥ ଲଭିବେ, ଏଇଥିପାଇଁ ଯେ ଅନୁଭବ କରିବାକୁ ଚାହୁଁଛନ୍ତି ଆପଣ ସମୟମାନଙ୍କୁ। ସାମ୍ନାବାଲା ମଣିଷ ଆପଣଙ୍କୁ ପ୍ରଶଂସା କରିବେ, ସାମ୍ନାବାଲା ମଣିଷ ଆପଣଙ୍କୁ ସାହାଯ୍ୟ ଆଉ ସହଯୋଗ କରିବାକୁ ନିଜ ଆଡ଼ୁ ଆକର୍ଷିତ ହେବେ। ଆଜିର ଦିନ ଆପଣଙ୍କ ପାଇଁ ତ ସ୍ୱର୍ଣ୍ଣିମ ମୁହୂର୍ତ୍ତ ହେବ, କିନ୍ତୁ ଗୋଟିଏ ଦିଗ ପ୍ରତି ଟିକିଏ ସଚେତନ ହେବେ, ଅର୍ଥାତ୍ ଆପଣ ସର୍ଟେମ୍ପରନେସ୍ ଆସିପାରେ, କ୍ଷଣ କୋପି, କ୍ଷଣ କ୍ରୋଧ। କାରଣ ଆଜି ମଧ୍ୟ ରାହୁ ଆଉ ଚନ୍ଦ୍ରମାଙ୍କର ପ୍ରଭାବ ଆପଣଙ୍କ ଉପରେ ପଡ଼ୁଛି। ଟିକେ ଟିକେ କଥାକୁ ରାଗିଯିବା, ଚିଡ଼ିଯିବା, ସେଇଟିକୁ କଣ୍ଟ୍ରୋଲ କରିଦିଅନ୍ତୁ। ପ୍ରତିକାର, ଆଜି ଆପଣ ସାମାନ୍ୟ ମିଠା ଦହି ସକାଳୁ ଉଠିବେ, ଖାଇଦେବେ, ତାପରେ ଦିନଚର୍ଯ୍ୟା ଆରମ୍ଭ କରନ୍ତୁ, କିଛି ଅସୁବିଧା ନାହିଁ। ବୃଷ ରାଶି, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଆଜିର ଦିନ ଆପଣଙ୍କ ପାଇଁ ଦୁଇଟି ଦିଗରୁ ମଜବୁତ କରିବ। ଗୋଟେ ହେଲା ଆର୍ଥିକ ଦିଗ ମଜବୁତ ହେବ, ଅନ୍ୟ ଦିଗଟି ହେଲା ରିଲେସନ୍ ବା ସମ୍ପର୍କ, ରିଲେସନସିପ୍। ଧରନ୍ତୁ ଆଜି ଦିନଟି ଗୋଟିଏ ବୃକ୍ଷ ହେଲେ ଦୁଇଟି ଫୁଲ ଆଜି ବାସ୍ନାୟିତ ହେବେ ଆପଣଙ୍କ ପାଇଁ। ଯେଉଁ ଦୁଇଟି ଜିନିଷକୁ ଆମେ ଖୋଜେ, ସାମ୍ନାବାଲା ମଣିଷ, ପାଖରେ ଥିବା ମଣିଷ, ଚାରିପାଖରେ ଥିବା ମଣିଷ, ଏମାନେ ଆମକୁ ଭଲ ପାଆନ୍ତୁ, ଆମ ସହିତ ଭଲ ସମ୍ପର୍କ ରଖନ୍ତୁ, ପକେଟ୍ ଗରମ ଥାଉ, ହେଇଗଲା, ସରିଲା କଥା। ଏ ଦୁଇଟି ଯାକ ଜିନିଷ ଆଜି ଆପଣଙ୍କୁ ମିଳିବେ, କିନ୍ତୁ ହେଲ୍ଥ ଟିକେ ଗଡ଼ବଡ଼ ରହିବ। ସ୍ୱାସ୍ଥ୍ୟ, ଖାଇବା ପିଇବାରେ ଟିକେ କଣ୍ଟ୍ରୋଲ ରଖିବେ, କାରଣ ରବିଙ୍କର ଖରାପ ପ୍ରଭାବ ଆଜି ପଡ଼ିବ, ପେଟ ଖରାପ ହେଇପାରେ, ଇନଡାଇଜେସନ୍ ହେଇପାରେ। ମଙ୍ଗଳଙ୍କର ଖରାପ ପ୍ରଭାବ ପଡ଼ିବ, ହଠାତ୍ କିଛି ନା କିଛି ଗୋଟେ ଗୋଡ଼ ମୋଡ଼ି ହେଇଯିବା, କିଛି ଗୋଟେ ମାଡ଼ ହେଇଯିବା, କିଛି ଗୋଟେ କ'ଣ ଗୋଟେ ଆପଣଙ୍କ ଭିତରେ ଦରଜ ହେବା, ଏସବୁ ଆସିପାରେ। ଟିକେ ସତର୍କ ରଖିବେ ନିଜକୁ। ଏବଂ ଆଜିର ଦିନରେ ଆପଣ କିଛି ନୂଆ ଦ୍ରବ୍ୟ ମଧ୍ୟ କିଣିପାରନ୍ତି, କିଛି ଅର୍ଣ୍ଣାମେଣ୍ଟସ୍ ହେଲା, ଶାଢ଼ୀ ହେଲା, କପଡ଼ା ହେଲା, ପିନ୍ଧିବା ଜିନିଷ କିଛି ବି ହେଲା, କିଣିପାରନ୍ତି ଆପଣ। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ଭଲ ଦିନଟିଏ ରହିବ, କିନ୍ତୁ ହେଲ୍ଥର କେୟାର ନେବେ। ପ୍ରତିକାର, ହେଲ୍ଥ ରିଲେଟେଡ଼ ଯେତେ ବି ଇସ୍ୟୁ ଆସେ, ତ ଫାଷ୍ଟ ପ୍ରତିକାର ଆପଣ ମନେ ରଖିବେ, ଟିକେ ମହୁ ନେଇଯିବେ, ଶିବଲିଙ୍ଗରେ ଅର୍ପଣ କରିଦେବେ। ତା ସହିତ ଯଦି ଆପଣଙ୍କୁ ପୋଲାଙ୍ଗ ଫୁଲ ମିଳିଗଲା ତ ବଢ଼ିଆ କଥା। ଯେତେ ବେଶୀ ହେଲ୍ଥ ରିଲେଟେଡ଼ ଇସ୍ୟୁ ଥାଉ, ସେଇଟା ଆପଣଙ୍କର ଠିକ୍ ହେଇଯିବ। ମିଥୁନ ରାଶି, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଆଜି ଗୋଟେ ଆର୍ଥିକ ବୋଝ ନେଇ ଆପଣ ଯାଇପାରନ୍ତି, ଗୋଟେ ଅନିୟନ୍ତ୍ରିତ ଆର୍ଥିକ ବୋଝ, ନିୟନ୍ତ୍ରିତ ଭିତରେ ନଥିବା ଆର୍ଥିକ ବୋଝ। ଆପଣଙ୍କ କାନ୍ଧରେ ଆଜି ଗୋଟେ ଅର୍ଥର ବୋଝ ସହିତ କିଛି ଲୋକମାନଙ୍କର ଅପଶବ୍ଦ ଯାଇପାରେ। ଆପଣ କଥା ଦେଇ କଥା ନ ରଖିପାରିବେ ତ ସାମ୍ନାବାଲା ମଣିଷ ଯାହା କହିବ ତ ଆପଣଙ୍କୁ ସହିବାକୁ ପଡ଼ିବ, କିନ୍ତୁ ଆପଣ ଅସହ୍ୟ ହେଇପାରନ୍ତି। ବିନା କଥାରେ କିଛି ସମ୍ପର୍କ ଖରାପ ହେଇପାରେ।
ଆପଣ ଭଲ କହୁଥିବେ, ସାମ୍ନାବାଲା ମଣିଷ ବୁଝିପାରିବନି। ଆଜିର ଦିନ ଆପଣଙ୍କ ପାଇଁ ଟିକେ ଜଗି ରଖି କାଟିବାର ଦିନ। ଯାହା କରିପାରିବେ ସେଟା କୁହନ୍ତୁ, ଓଭର କନଫିଡେଣ୍ଟ ହେଇକି କିଛି ବି କୁହନ୍ତୁନି। ଆଜି ଶବ୍ଦମାନେ ହିଁ ଆପଣଙ୍କୁ ହଇରାଣରେ ପକାଇବେ, ତାହା ସାମ୍ନାବାଲାଙ୍କର ଶବ୍ଦ ହେଉ କିମ୍ବା ଆପଣଙ୍କ ନିଜର ଶବ୍ଦ ହେଉ। ଆର୍ଥିକ ଦିଗଟା କେଉଁଠି ନା କେଉଁଠି ମଜବୁତ ରହିବ। କର୍ମ ଜୀବନ ଆପଣଙ୍କର ଭଲ ରହିବ, ମାନସିକ ଶାନ୍ତି ମିଳିବ। ପ୍ରତିକାର, ଆପଣଙ୍କୁ ଆଜିର ଦିନରେ ଶ୍ରୀ ସୂକ୍ତର ପାଠ କରିବାର ଅଛି। କର୍କଟ ରାଶି, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। କର୍କଟ ରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ ଆର୍ଥିକ ଦିଗକୁ ମଜବୁତ କରିବ, କର୍ମଜୀବନକୁ ମଜବୁତ କରିବ, ବୁଲାବୁଲିରେ ସମୟ ବିତିବ। କିନ୍ତୁ ଲଗ୍ନସ୍ଥ ରବି ବୁଧ ବୁଧାଦିତ୍ୟ ଯୋଗ କରୁଛନ୍ତି, ଦ୍ୱିତୀୟସ୍ଥ ଶୁକ୍ର ମଙ୍ଗଳ ଆପଣଙ୍କ ପାଇଁ ଆର୍ଥିକ ଦିଗର ପ୍ରାବଲ୍ୟତା ଆଣୁଛନ୍ତି। କେଉଁଠି ନା କେଉଁଠି ଉନ୍ନତିର ସୋପାନଟିଏ ଆପଣ ଚଢ଼ିପାରନ୍ତି। ଆପଣ ଭାବୁଥିବା, ଚିନ୍ତା କରୁଥିବା କଥାଟିଏ କେଉଁଠି ନା କେଉଁଠି ରିଫର୍ମ ହେଇପାରେ ବା ଫର୍ମ ହେଇପାରେ, ତାର ସ୍ୱରୂପ ନେଇପାରେ। ମାନସିକ ଅବସାଦରୁ ମୁକ୍ତି ମିଳିବ, ମାନସିକ ଶାନ୍ତି ମିଳିବ। ଶତ୍ରୁମାନେ ବଶୀଭୂତ ହେବେ। କିନ୍ତୁ ଦ୍ୱିତୀୟ ଭାବରେ ମଙ୍ଗଳ ରହିଲେ ଯାନବାହନ ପ୍ରତି ଟିକେ ସତର୍କତା ରଖିବା ଦରକାର। ଶୁକ୍ର ବି ରହିଲେ ଆଖି ହେଲା, ସ୍କିନ୍ ହେଲା, ଏସବୁକୁ ନେଇକରି କିଛି ପ୍ରୋବ୍ଲେମ୍ ହେଇପାରେ, ତ ସେଥିପ୍ରତି ଟିକେ ସତର୍କ ରହିବେ। ପ୍ରତିକାର, ଆଜି ଆପଣ ସମାନ ପରିମାଣରେ କ୍ଷୀର, ସମାନ ପରିମାଣରେ ଦହି ଶିବଲିଙ୍ଗରେ ଅର୍ପଣ କରିଦିଅନ୍ତୁ। ସିଂହ ରାଶି, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ସିଂହ ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଟିକେ ଆନନ୍ଦଦାୟକ ରହିବ, ମାନସିକ ଶାନ୍ତି ଆପଣଙ୍କୁ ମିଳିବ। ଆଜି ପ୍ରକୃତ ଅନୁଭବ ଯେଉଁଟା କହନ୍ତି ଶୁକ୍ରଙ୍କର କଥା, Venus, lord of romance, lord of love, lord of enjoyment, ଯେଉଁଟାକୁ ପାଶ୍ଚାତ୍ୟ ଆଷ୍ଟ୍ରୋଲୋଜି କହେ। ତ ଆପଣଙ୍କ ଘରେ ଆଜି ଶୁକ୍ର ପାୱାରଫୁଲ୍ ରହିଲେ କାମ ଟେନସନ୍ ଏସବୁକୁ ଭୁଲିଯାଇ ଟିକେ ବୁଲି ଆସିବା, ଟିକେ ସାଙ୍ଗମାନଙ୍କ ସହିତ ମସ୍ତି କରିବା, ଟିକେ ବୁଲି ଆସିବା, ଟିକେ ଜୀବନର ଆନନ୍ଦ ନେବା, ଏସବୁ ଭାବ ଆପଣଙ୍କ ଭିତରେ ଆସିପାରେ। ଆଜି ସମୟକୁ ପୁରା ସଦୁପଯୋଗ ବଦଳରେ ଦୁରୁପଯୋଗ ଆପଣ କରିପାରନ୍ତି। ଆଜି ଆଳସ୍ୟତା ଆପଣଙ୍କ ଭିତରେ ଦେଖା ଦେଇପାରେ। ଆଳସ୍ୟତା ମାନେ କର୍ମକୁ ନେଇ ଆଳସ୍ୟତା, କିନ୍ତୁ ଏନ୍ଜୟମେଣ୍ଟ ଭିତରେ ଆପଣ ଆଜି ହଜିଯିବେ। ଆର୍ଥିକ ଦିଗଟି ଆପଣଙ୍କର ମଜବୁତ ହେଉଥିଲା ବେଳେ ଅର୍ଥର ବିନାଶ ଘଟିବ ବା ଅର୍ଥକୁ ଆପଣ ଫୋପାଡ଼ିବା ଆରମ୍ଭ କରିବେ, ପଇସାକୁ ପାଣିରେ ଫୋପାଡ଼ିବାର ଜୀବନଚର୍ଯ୍ୟା ଆଜି ଘଟିପାରେ। ଆଜି ପଇସାକୁ ଠିକ୍ ଭାବେ ରଖନ୍ତୁ, କୁସଙ୍ଗଠୁ ଦୂରେଇକି ରୁହନ୍ତୁ। ଏନ୍ଜୟମେଣ୍ଟ ଠିକ୍ ଅଛି, କିନ୍ତୁ କର୍ମ ପ୍ରତି ତ ଆକର୍ଷଣ ହେବା ଦରକାର ନା, ସେଥିପ୍ରତି ବି ଟିକେ ମାଇଣ୍ଡକୁ ରଖନ୍ତୁ। ଆଜିର ଦିନରେ କିଛି ଗୋଟେ ଚେଞ୍ଜର ଆବଶ୍ୟକତା ରହିଛନ୍ତି। ଆପଣଙ୍କର ଯେଉଁ ଲାଇଫ୍ର କଥା କହୁଛନ୍ତି, ଯେଉଁ ଜୀବନର କଥା କହୁଛନ୍ତି, ବଞ୍ଚିବାର କଥା କହୁଛନ୍ତି, ସେଇଥର ବଞ୍ଚିବାର ବା ଜୀବନଶୈଳୀର ତରିକାରେ ପରିବର୍ତ୍ତନ କରନ୍ତୁ। ପ୍ରତିକାର, ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ର ଜପ କରିବା ସହ ଆରମ୍ଭ କରନ୍ତୁ ଜୀବନଚର୍ଯ୍ୟା। କନ୍ୟା ରାଶି, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ ମାନସିକ ଶାନ୍ତି ଦେବ, ଆର୍ଥିକ ଅଭାବବୋଧକୁ ଦୂର କରିବ, କର୍ମ ଜୀବନକୁ ସୁନିୟନ୍ତ୍ରିତ ସୁସଂଯୋଜିତ କରିବ। ପାର୍ଟନରସିପ୍ କାରବାରରେ ଲାଭ, ସାମ୍ନାବାଲା ଲୋକ ବା ସାମ୍ନାବାଲା ପାର୍ଟନର ଆପଣଙ୍କୁ କେଉଁଠି ନା କେଉଁଠି ଗୋଟେ ଭଲ ସମ୍ବାଦଟିଏ, ଭଲ ଡିସିସନ୍ଟିଏ ଦେବ। ଆଜି ଭଲ ଖାଇବା, ଭଲ ପିନ୍ଧିବା, ୟା ଭିତରେ ଦିନଟି କଟିବ। ନିଜର ସ୍ଥିତିକୁ ନେଇ ଆପଣ ବେଶ ସୁଦୃଢ଼ ରହିବେ ବା ଶାନ୍ତ ରହିବେ, ବା ଆପଣଙ୍କ ଭିତରେ ଗୋଟେ ବଢ଼ିଆ ଭାବ ରହିବ ଯେ ହଁ, ମୁଁ ଠିକ୍ ଅଛି, I am okay, I am okay. ଏ କଥାଟି ଆଜି ଆପଣଙ୍କ ଭିତରେ ନିଶ୍ଚିତ ଭାବରେ ଅନୁରଣିତ ହେବ। ବାକି ରହିଲା ବୁଧାଦିତ୍ୟ ଯୋଗର ପ୍ରଭାବ ଆପଣଙ୍କ ଉପରେ ସୁନ୍ଦର ଭାବରେ ପଡ଼ୁଛି, କିନ୍ତୁ ଦ୍ୱାଦଶ ଭାବରେ ଶୁକ୍ର ମଙ୍ଗଳଙ୍କର ପ୍ରଭାବ କେଉଁଠି ନା କେଉଁଠି ଆପଣଙ୍କର ହେଲ୍ଥ ଆଉ ଫିନାନ୍ସ ଉପରେ ପ୍ରଭାବ ପକାଉଛି, ଯେଉଁଥିପାଇଁ କିଛି ପଇସା ଅଟକିଛି, ଆପଣ ପାଇବାକୁ ଚାହୁଁଛନ୍ତି, ପାଇପାରୁନାହାନ୍ତି। ଯେଉଁଥିପାଇଁ ଆପଣ ଯାହା ଚିନ୍ତା କରୁଛନ୍ତି ସେଇଟା ସବୁ କଥା ସରିଲା ପରେ ବି ହଠାତ୍ ଡ୍ରପ୍ ହେଇଯାଉଛି, ଆପଣ ନିଜ ହିସାବରେ ବଞ୍ଚି ପାରୁନାହାନ୍ତି। ତ ଇଏ ଅଭାବ ବୋଧ ଆଜି ଆପଣଙ୍କର ଦୂର ହେଇପାରେ, କେଉଁଠି ନା କେଉଁଠି ଆପଣଙ୍କର କିଛି ପ୍ରାପ୍ତି ଘଟିପାରେ। ପ୍ରତିକାର, ଆପଣଙ୍କୁ ଆଜି ଏଂ ବୀଜ ମନ୍ତ୍ର ଜପ କରିବା ସହ ଆରମ୍ଭ କରିବାର ଅଛି ଜୀବନଚର୍ଯ୍ୟା। ତୁଳା ରାଶି, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଆଜିର ଦିନ ଆପଣଙ୍କୁ ଧାର୍ମିକ କରିବାକୁ ବାଧ୍ୟ କରିବ। ଈଶ୍ୱର ଚିନ୍ତନ, ଈଶ୍ୱର ଚେତନା, ଈଶ୍ୱରଙ୍କର ସ୍ୱରୂପରେ ଆପଣ ଉଦ୍ବୁଦ୍ଧ ହେବେ।
ଧର୍ମପୀଠକୁ ଯିବା, ଧର୍ମ କଥା ଶ୍ରବଣ କରିବା, ଧାର୍ମିକ ହେବା, ଈଶ୍ୱର ଦର୍ଶନର ଲାଳସା ଆପଣଙ୍କ ଭିତରେ ଆଜି ଜାଗ୍ରତ ହୋଇପାରେ। ଆଜି ଧର୍ମ କର୍ମ ପ୍ରତି ଇଚ୍ଛା ହୋଇପାରେ, ଧର୍ମ ଚର୍ଚ୍ଚାକୁ ଇଚ୍ଛା ହୋଇପାରେ, ଆଉ କାହାକୁ ସାହାଯ୍ୟ ସହଯୋଗର ହାତ ବଢ଼େଇବାକୁ ଇଚ୍ଛା ହୋଇପାରେ। ମାନସିକ ଶାନ୍ତି ଆଜି ଆପଣ ନିଶ୍ଚୟ ପାଇବେ। କର୍ମଜୀବନ ବି ଭଲ ରହିବ। ଆର୍ଥିକ ଦିଗ ନା କେଉଁଠି ନା କେଉଁଠି ଗୋଟିଏ ମଜବୁତ ହେଇଯିବ। ମନୋବଳ ବୃଦ୍ଧି ହେବ। ଆଜିର ଦିନ ଆପଣଙ୍କ ପାଇଁ ଶତ୍ରୁତାର ଭାବ ଅନ୍ତ କରି ମିତ୍ରତାର ଭାବ କାହା ସହିତ ଆତ୍ମଗୋପନ କରିବ। ମନ ଆନନ୍ଦ ରହିବ। କେଉଁଠି ନା କେଉଁଠି ଆପଣ ଭାବୁଥିବା, ଚିନ୍ତା କରୁଥିବା କଥା ସତ ହେବ। ଯେଉଁମାନେ ଏଣ୍ଟରଟେନମେଣ୍ଟ ଲାଇନ୍ରେ କାମ କରନ୍ତି, ମିଡ଼ିଆ ଲାଇନ୍ ହେଲା, ଫିଲ୍ମ ଲାଇନ୍ ହେଲା, ସେମାନେ ଆଜି ଦିନରେ ବହୁତ ଭଲ କରିବେ। କିଛି ନୂଆ କାମ ହାତକୁ ଆସିପାରେ। ଆପଣଙ୍କ ଆଧିପତ୍ୟ, ଆପଣଙ୍କ ପ୍ରତିପତ୍ତି ଆପଣଙ୍କ ଜାଗାରେ ବୃଦ୍ଧି ହୋଇପାରେ। କିନ୍ତୁ ଭୁଲିବେନି ଯେ ଏବେ ମଧ୍ୟ ଅଷ୍ଟମରେ ରାହୁ। ଆପଣଙ୍କୁ କିଛି ଅପଶବ୍ଦ, ଆପଣଙ୍କୁ ଈର୍ଷା କରିବା ଲୋକ ଏବଂ ଆପଣ ଗୋଟେ ଫ୍ରି ନାହିଁ, ଫ୍ରିନେସ୍ ନାହିଁ, ଗୋଟେ ପଞ୍ଜୁରୀ ଭିତରେ ବନ୍ଦୀ ପକ୍ଷୀର ଆତ୍ମଜୀବନୀ ଆପଣ ବର୍ତ୍ତମାନ ଲେଖୁଛନ୍ତି ବସିକି। ଦ୍ୱିତୀୟରେ କେତୁ, ଅଷ୍ଟମରେ ରାହୁ। କାମ କରିବେ, ପଇସା ନାହିଁ। ଯେତିକି କାମ କରିବେ ସେଇ ଅନୁସାରେ ପେମେଣ୍ଟ ନାହିଁ। ଗୋଟେ ପଞ୍ଜୁରୀ ଭିତରେ ପକ୍ଷୀଟିଏ ଯେମିତି ବନ୍ଦୀ ହେଇ ଛଟପଟ ହେଉଥାଏ, ଏବେର ଲୋରି ଆପଣଙ୍କର ସେୟା। ପ୍ରତିକାର, ଆପଣଙ୍କୁ ଗାୟତ୍ରୀ ମନ୍ତ୍ର ଜପ କରିବା ସହିତ ଆରମ୍ଭ କରିବାର ଅଛି ଦିନଚର୍ଯ୍ୟା। ବିଛା ରାଶି, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ବିଛା ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଆନନ୍ଦଦାୟକ ରହିବ, ସମୃଦ୍ଧିଦାୟକ ରହିବ, ସୁଖଦାୟକ ରହିବ, ସୌଭାଗ୍ୟଦାୟକ ରହିବ। ଆର୍ଥିକ ଦିଗ କେଉଁଠି ନା କେଉଁଠି ମଜବୁତ ହୋଇଯାଉଥିଲା ବେଳେ ଆପଣଙ୍କ କାମ ଗୁଡ଼ାକ ସବୁ ସ୍ମୁଥ୍ ହେଇଯିବ, ମାନେ ଇଜି। ଆପଣ ଶତ୍ରୁତାର ଅନ୍ତ ଘଟିବ, ଶତ୍ରୁମାନଙ୍କର ଅନ୍ତ ଘଟିବ, ଶତ୍ରୁ ବୋଲି ବୋଲାଉଥିବା ମଣିଷମାନଙ୍କର ବଳରେ ହାନି ଘଟିବ, ସେମାନଙ୍କର ମେଣ୍ଟ, ସେମାନଙ୍କର କନେକ୍ସନ୍, କମ୍ବିନେସନ୍ ଏସବୁ ଧ୍ୱଂସ ହେଇଯିବ। ସମସ୍ତେ ଆପଣଙ୍କ ମୁହାଁ ହେବେ। ଆଜି ଆପଣଙ୍କର ପ୍ରାପ୍ତିର ଦିନ ରହିଛନ୍ତି, ବାସ୍ତୁଭିତ୍ତିକ ପ୍ରାପ୍ତିର। କର୍ମ ଜୀବନ ବେଶ ବଢ଼ିଆ ରହିବ, ଆର୍ଥିକ ଭାବ ଦୂର ହେବ, ମାନସିକ ଶାନ୍ତି ଆପଣଙ୍କୁ ମିଳିବ। ପ୍ରତିକାର, ଆପଣ କ୍ଲିଂ ବୀଜ ମନ୍ତ୍ର ଜପ କରିବା ସହ ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। ଜାଣିବା ଧନୁରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଧନୁରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଗ୍ରହମାନଙ୍କର ଅବସ୍ଥିତି ଆପଣଙ୍କ ପାଇଁ ଆଜି ନିଶ୍ଚିତ ଭାବରେ ଭଲ ଫଳ ଦେବେ। କିଛି ନୂଆ କାମ କରିବାର ଯୋଜନା ଆପଣଙ୍କ ମନ ଆଉ ମସ୍ତିଷ୍କରେ ସ୍ଥିର ହୋଇପାରେ। ଦୃଢ଼ ହୋଇପାରନ୍ତି ଆପଣ। ଦୃଢ଼ତାର ସହିତ କୌଣସି ନିଷ୍ପତ୍ତି ନେଇପାରନ୍ତି। କିଛି ନା କିଛି ନୂଆ କଥା ଆପଣଙ୍କ ମାଇଣ୍ଡରେ ଫର୍ମ କରିପାରେ। କିଛି ନୂଆ ମଣିଷ ଆପଣାର ପଣିଆର ବନ୍ଧନରେ ଆପଣଙ୍କୁ ବାନ୍ଧିବେ। କର୍ମଯୋଗୀ ହେବେ। କର୍ମ ଜୀବନ ସୁନିୟନ୍ତ୍ରିତ, ସୁସଂଯୋଜିତ ହେବ। ଆବଶ୍ୟକତା ପୂରଣ ହେବ ଆପଣଙ୍କର। ଅଧା ଅଧୁରା କଥାକୁ ପୂର୍ଣ୍ଣ କରିବେ। ଆଜି ଗୋଟେ କର୍ମକ୍ଳାନ୍ତ ଜୀବନକୁ ଛାଡ଼ିଦେଇ ଆଉ ଏକ କର୍ମମୟ ଜୀବନର ଆରମ୍ଭ ହୋଇପାରେ। କିଛି ନୈରାଶ୍ୟ ବୋଧ ଆପଣଙ୍କୁ ଛୁଇଁପାରେ। ଅନ୍ୟମାନେ ଆପଣଙ୍କ ପାଇଁ ଯାହା ଆଶା ରଖିଥିଲେ, ସେ ଆଶା ହୁଏତ ନିରାଶାରେ ବଦଳି ଯାଇପାରେ। ଆପଣ ଆଜି ବଳ ନୁହେଁ, ବୁଦ୍ଧିର ପ୍ରୟୋଗ କରନ୍ତୁ, ନିଶ୍ଚିତ ଭାବରେ ଜିତିବେ। ସମ୍ପର୍କମାନେ ଆପଣା ଛାଇ ଆପଣଙ୍କୁ ଧରାଦେବେ। ପତି ପତ୍ନୀଙ୍କ ଭିତରେ ମଧୁରତା ଛୁଇଁବ। ମାନସିକ ଚାପ ହଟିଯିବ, ଶତ୍ରୁତାର ଅନ୍ତ ଘଟିବ, ମିତ୍ରତାର ଆରମ୍ଭ ହେବ। ଆଜିର ଦିନ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ମେମୋରେବୁଲ୍ ଡେ ହେବ। ଆଜି କିଛି ନୂଆ କଥାବାନଙ୍କ ସହିତ ଆପଣ ମିଶିପାରନ୍ତି। ଆଜିର ଦିନରେ ଆର୍ଥିକ ଦିଗଟି କେଉଁଠି ନା କେଉଁଠି ମଜବୁତ ହେଇଯିବ। କେଉଁଠି ନା କେଉଁଠି ଆପଣଙ୍କ କର୍ମଜୀବନ ସୁରକ୍ଷିତ ରହିବ। ପ୍ରତିକାର, ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରିବେ। ମକର ରାଶି, ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର। ଆଜିର ଦିନ ଆପଣଙ୍କ ପାଇଁ ଯେତିକି ନୁହେଁ, ଆପଣଙ୍କ ସନ୍ତାନ ସନ୍ତତିଙ୍କ ଉନ୍ନତିରେ ସେତିକି ସହାୟତା ହେବ। କର୍ମଯୋଗୀ ହେବେ, କର୍ମଜୀବନ ବେଶ ବଢ଼ିଆ ରହିବ। ଆର୍ଥିକ ଦିଗଟି ଭଲ ରହିବ। ମାନସିକ ଶାନ୍ତି ଆପଣ ପାଇବେ। ମନକୁ ଛୁଇଁଲା ଭଳି କିଛି କଥା ଆପଣଙ୍କ ପାଇଁ ଘଟିବ। କିଛି ଇପ୍ସିତ ପଦାର୍ଥ, ଆବଶ୍ୟକୀୟ ପଦାର୍ଥ ଆପଣ ପାଇବେ। କେହି କିଛି ଉପହାର ପ୍ରଦାନ କରନ୍ତି ଆପଣଙ୍କ ପାଇଁ।
ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। କର୍ମମୟ ଜୀବନଚର୍ଯ୍ୟାଟିଏ ପ୍ରାପ୍ତ ହୋଇପାରେ। ଆଜିର ଦିନ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଏକ ଆନନ୍ଦର ଦିନ ରହିବ। ସମୟ ଓ ସମ୍ପର୍କକୁ ନେଇ ଆପଣ ବେଶ ଖୁସି ରହିବେ। ଶତ୍ରୁମାନଙ୍କର ଅନ୍ତ ଘଟିବ, ଶତ୍ରୁତାର ଅନ୍ତ ଘଟିବ, ମିତ୍ରତାର ଅୟମାରମ୍ଭ ହେବ। ଆଜିର ଜୀବନଚର୍ଯ୍ୟା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ କର୍ମଯୋଗୀ ରହିବ, କର୍ମ ଉପଯୋଗୀ ରହିବ। କର୍ମ ଜୀବନ ସହିତ ଆପଣଙ୍କର ବେଶ ଭଲ ସମ୍ପର୍କ ରହିବ। କିଛି ଭାଙ୍ଗି ଯାଇଥିବା ଅଧା ଅଧୁରା ସମ୍ପର୍କମାନଙ୍କୁ ନେଇ ଆପଣ ପୁଣି ଥରେ ଆଉ ଥରେ ଗଢ଼ିବାର ସ୍ୱପ୍ନ ଦେଖିବେ। ଆର୍ଥିକ ଦିଗ ଭଲ ରହିବ, ସ୍ୱାସ୍ଥ୍ୟ ଆପଣଙ୍କର ବେଶ ଭଲ ରହିବ, ମାନସିକ ଶାନ୍ତି ଭୋଗ କରିବେ। ପ୍ରତିକାର ଆପଣଙ୍କୁ ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରିବାର ଅଛି। କୁମ୍ଭ ରାଶି, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଅନ୍ୟମାନେ ଆଦର କରିବେ, କୋଳେଇ ନେବେ, ଯତ୍ନ କରିବେ, କିନ୍ତୁ ଆପଣାର ମଣିଷ ଆପଣଙ୍କୁ ଆପଣା ପଣିଆ ଦେବେନି, ଭୁଲ ବୁଝିବେ। ଜନ୍ମ ବୃହସ୍ପତି, ଲଗ୍ନସ୍ଥ ବୃହସ୍ପତି, ତାର ଫାଇଦା ହୁଏତ ଅନ୍ୟମାନେ ନେଇପାରନ୍ତି। ତାର ଅର୍ଥ ହେଲା ଯେ ଆପଣାର ମଣିଷ ଭୁଲିଯିବେ। ଆପଣ ସ୍ୱପ୍ନ ଦେଖୁଥିବେ କାଲି ସକାଳେ ଏଟା ମିଳିବାର ଅଛି, ସେଟା ମିଳିବାର ଅଛି, ଏଟା ହେଇଯିବ, ସେଟା ହେଇଯିବ, କିନ୍ତୁ ହଠାତ୍ ଧୂଳିସାତ ହେଇଯିବ ଆପଣଙ୍କର ସ୍ୱପ୍ନ। ହଠାତ୍ ଆପଣ ବୁଝିପାରିବେନି କ'ଣ ଘଟିଗଲା ଏଇ ମୁହୂର୍ତ୍ତରେ, କ'ଣ ଘଟିବାକୁ ଅଛି ଆସନ୍ତା ମୁହୂର୍ତ୍ତରେ। ଅର୍ଥାତ୍ ଆପଣ ଚିନ୍ତା କରୁଥିବା ସମସ୍ତ କଥା ମିଛ ଲାଗିବ। ଆପଣ ଭାବୁଥିବା ବା କହୁଥିବା ପ୍ରତିଟି କଥା ଆପଣଙ୍କ ଆଗରେ ସ୍ୱପ୍ନ ଭଳି ଲାଗିବ। ପଦ୍ମ ଘୁଞ୍ଚି ଘୁଞ୍ଚି ଯିବା ନ୍ୟାୟ ଆପଣଙ୍କ ପାଇଁ ହୁଏତ ହେଇପାରେ। ଆପଣ ଯେତେ ପରିଶ୍ରମ କରନ୍ତୁ ନା, ଶେଷରେ ସବୁକିଛି ଫସର ପାଟି ଯାଇପାରେ। ଆର୍ଥିକ ଦିଗ ଗୋଟେ ଅନିୟମିତତାର ବାତାବରଣ ଭିତରେ କଟିପାରେ। ଅନ୍ୟମାନଙ୍କ ସହିତ ସମ୍ପର୍କ ମଧ୍ୟ ଅନିୟମିତତା ହେବ। ପ୍ରତିକାର ଆପଣଙ୍କୁ କ୍ଲିଂ ବୀଜ ମନ୍ତ୍ର ଜପ କରିବାର ଅଛି। ଏବେ ଅନ୍ତିମ ରାଶି ମୀନ ରାଶି। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନ ରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ କିଛି ନା କିଛି ଗୋଟେ ନୂଆ କଥାକୁ ନେଇ ଆସିବ, କିଛି ଗୋଟେ ବଢ଼ିଆ ଖବର, ଶୁଭ ଖବର। ମାନସିକ ଶାନ୍ତି ଆପଣ ଭୋଗ କରିବେ, ମାନସିକ ଅବସାଦରୁ ମୁକ୍ତ ପାଇବେ। କର୍ମ ଜୀବନ ଭଲ ରହିବ, ଆର୍ଥିକ ଦିଗ ଭଲ ରହିବ। ଆଜି ସମ୍ପର୍କମାନେ ମଜବୁତ ହେବେ, ଆପଣା ପଣିଆ ଅନ୍ୟମାନଙ୍କ ସହିତ ବୃଦ୍ଧି ପାଇବ, ଶତ୍ରୁତାର ଅନ୍ତ ଘଟିବ, ମିତ୍ରତାର ଆରମ୍ଭ ହେବ। ବୁଲାବୁଲିରେ ସମୟ ବିତିପାରେ। ଯାନବାହନ ସୁଖ ରହିଛନ୍ତି, ସୁଖାଦ୍ୟ ଭୋଜନର ଅବସର ରହିଛନ୍ତି। ଆଜିର ଦିନ ଆପଣଙ୍କ ପାଇଁ କର୍ମମୟ, ଜଞ୍ଜାଳମୟ ରହିବ। ପ୍ରତିଟି ମୁହୂର୍ତ୍ତକୁ ଆପଣ ଜୀବନ୍ୟାସ କରିବାକୁ ଚାହିଁବେ। ଆଜିର ଦିନରେ କିଛି ନା କିଛି ନୂଆ କଥା ଆପଣଙ୍କ ସହିତ ଘଟି ଚାଲିବ। ମିତ୍ରମାନେ ଆପଣଙ୍କୁ ଦିଲ ଆଉ ଜାନରୁ ସାହାଯ୍ୟ କରିବେ, ଉଭୟ ମାନସିକ ସ୍ତରରେ, କାୟିକ ସ୍ତରରେ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଇଏ ତ ଥିଲା ରାଶିମାନଙ୍କର କଥା। ଏବେ ଆସନ୍ତୁ ଜାଣିବା କ'ଣ କଲେ କ'ଣ ହେବ। ଆଜି ଗୋଟେ ବଢ଼ିଆ କଥା କହୁଛି, ମନେ ରଖନ୍ତୁ। ଯାହା ଦୈନନ୍ଦିନ ଜୀବନଚର୍ଯ୍ୟାରେ ଆପଣମାନେ କରନ୍ତି, ସେ କଥାକୁ ମୁଁ ଆଉଥରେ ଆପଣମାନଙ୍କୁ ମନେ ପକାଇ ଦିଏ। କିଛି ନୂଆ କଥା ଏ ସେଗମେଣ୍ଟରେ ନଥାଏ। ଆପଣ ଡେଲି ରୋଟିନରେ ଯାହା କରନ୍ତି ସେଇ କଥା ହିଁ ମୁଁ ତ ଆପଣଙ୍କୁ କହେ, ଆଉ କ'ଣ? ଆମେ ସବୁଦିନ ଠାକୁର ପୂଜା କରେ, ସବୁଦିନ କରେ। 100 ଲୋକ ଭିତରେ 80 ଜଣ ଲୋକ ଠାକୁର ପୂଜା କରୁଥିବେ। କିନ୍ତୁ ଚାଣକ୍ୟ ବଡ଼ ସୁନ୍ଦର କଥା କହିଲେ, ଆପଣ ଠାକୁରଙ୍କୁ ଯେଉଁ ଫୁଲ ଅର୍ପଣ କରୁଛନ୍ତି ନିଜେ ତୋଳନ୍ତୁ। ଅନ୍ୟର ତୋଳିଥିବା ଫୁଲ ଠାକୁରଙ୍କୁ ଦେବାର ଅଧିକାର ଆପଣଙ୍କର ନାହିଁ। ଅନ୍ୟର ଗୁନ୍ଥିଥିବା ମାଳକୁ ଠାକୁରଙ୍କୁ ଦେବାର ଅଧିକାର ଆପଣଙ୍କର ନାହିଁ। ଅନ୍ୟ ଜଣେ ଲେପନ କରିଥିବା ଚନ୍ଦନ ଆପଣ ଈଶ୍ୱରଙ୍କୁ ଦେବାର ଅଧିକାର ଆପଣଙ୍କର ନାହିଁ, କାରଣ ସିଏ ଆପଣଙ୍କର ନୁହେଁ। ଗଛ ଆପଣଙ୍କର ନୁହେଁ, ଫୁଲ ଆପଣଙ୍କର ନୁହେଁ, ସିଏ ସବୁ ଠାକୁରଙ୍କର। ଆପଣଙ୍କର କାମ ହେଲା ଆପଣ ତାକୁ ତୋଳିବେ, ଆଣିକିରି ଦେବେ। ଆପଣ ଗୋଟେ ମାଧ୍ୟମ, ସେଇ ମାଧ୍ୟମ ଯଦି ଆପଣ ହେଇ ନପାରିଲେ ଈଶ୍ୱରଙ୍କୁ ଦେବାରେ କି ଲାଭ? ତ ବଢ଼ିଆ କଥା ଚାଣକ୍ୟ ନୀତି ଶ୍ଲୋକରେ କୁହାଗଲା, ସ୍ୱହସ୍ତ ଲେପ ଚନ୍ଦନମ ସ୍ୱହସ୍ତ ଗ୍ରଥିତଂ ମାଲା। ନିଜ ହାତରେ ଗୁନ୍ଥିଥିବା ମାଳ, ନିଜ ହାତରେ ଲେପନ କରିଥିବା ଚନ୍ଦନ ଯଦି ଆମେ ଈଶ୍ୱରଙ୍କୁ ଦେଉଛେ, ତେବେ ଇନ୍ଦ୍ରଙ୍କ ସୁଖ ପ୍ରାପ୍ତ ହୁଏ। କିନ୍ତୁ ଆମ ଭିତରେ ପ୍ରାୟ 100 ଜଣଙ୍କର 2 3 ଜଣ 4 ଜଣ ନିଜ ହାତରେ ଫୁଲ ଟିକେ ତୋଳୁଥିବେ, ନିଜ ହାତରେ ଚନ୍ଦନ ଟିକେ ଲେପନ କରୁଥିବେ। କାରଣ ଆମେ ଧୂପକାଠି ତ ନିଜେ ତିଆରି କରିପାରିବାନି, ଧୂପକାଠି କିଣିକିରି ଦେବା। ଦୁଇଟି ଦ୍ରବ୍ୟ ଆମେ ନିଜ ହାତରେ କରିପାରିବା, ଗୋଟେ ଚନ୍ଦନର ଘୁରିବା ଆଉ ଗୋଟିଏ ଫୁଲମାନଙ୍କର ଚୟନ କରିବା। ବାକି ରହିଲା, ଆପଣ ଆଉ ଗୋଟିଏ କଥା ପ୍ରତି ସବୁବେଳେ ଧ୍ୟାନ ଦେବେ। ସବୁଦିନ ଆପଣଙ୍କ ପାଖରେ ଯେଉଁ ଈଶ୍ୱର ଅଛନ୍ତି, ଫଳ ଟିକେ ଭୋଗ ଲଗାଇବାକୁ ଚେଷ୍ଟା କରନ୍ତୁ। କାରଣ ଆପଣ ଯେତେବେଳେ ଯେଉଁ ମନ୍ତ୍ର, ଆପଣ ତ ମନ୍ତ୍ର ଉଚ୍ଚାରଣ କରୁନଥିବେ, ଯେଉଁମାନେ ଷୋଡ଼ଶୋପଚାର ପଞ୍ଚୋପଚାର ପୂଜା କରୁଛନ୍ତି, ସେମାନେ ମନ୍ତ୍ର ଉଚ୍ଚାରଣ କରିକି ଠାକୁରଙ୍କୁ ନୈବେଦ୍ୟ ଦେଉଥିବେ। ଯେତେବେଳେ ଆପଣ ନୈବେଦ୍ୟ ଦେଉଛନ୍ତି, ନାନା ଋତୁ ଫଳାନି ଚ ଯଥା କାଲେ ଭବାନୀ ଚ, ନାନା ଋତୁ ଫଳ, ଯେତେବେଳେ ଆମେ ନୈବେଦ୍ୟ ଅର୍ପଣ କରୁଛେ, ଫଳମାନଙ୍କର ଅର୍ପଣ କରୁଛେ, ଫଳ ଆମେ ଠାକୁରଙ୍କୁ ଯେତେବେଳେ ଭୋଗ ଲଗାଉଛେ, ଆମ ଘରେ ଗୋଟେ ଡବା ଥିବ, ସେଥିରେ ଚିନି ରଖା ହେଇଥିବ, ସେ ଚିନିରେ ପିମ୍ପୁଡ଼ି ଲାଗିଯାଇଥିବେ, ବେଳେବେଳେ ସେ ଚିନିରେ ଉଇ ଲାଗିଯାଇଥିବେ। ତ ଆମେ ସେ ଚିନିଟିକୁ ରଖିଥିବା, ଠାକୁରଙ୍କୁ ଦେବା। ଆମେ କହିବା ଠାକୁର ଫଳ ଦେଲେନି। ଆପଣ ଠାକୁରଙ୍କୁ ଯଦି ସବୁଦିନ ଚିନି ଦେବେ, ଠାକୁର ଆପଣଙ୍କୁ ବି ସେମିତି ଦେବେ। ତେଣୁକରି ପ୍ରତିଦିନ ଭୋଗର ପରିବର୍ତ୍ତନ କରନ୍ତୁ। ଏଇଟା ହେଉଛି ମୋର ମେସେଜ ଆପଣମାନଙ୍କୁ। ନିଜ ହାତରେ ଫୁଲ ତୋଳନ୍ତୁ, ନିଜ ହାତରେ ଚନ୍ଦନ ଲେପନ କରନ୍ତୁ, ଯଥାସମ୍ଭବ ଭୋଗ ଯାହା ବି ଆପଣଙ୍କ ପାଖରେ ହେଲା, ଏବଂ ସବୁଦିନ ଟେଷ୍ଟର ଚେଞ୍ଜ କରାନ୍ତୁ। ଆପଣ ଯଦି ସତରେ ଠାକୁରଙ୍କୁ ଭୋଗ ଲଗାଉଛନ୍ତି ତ ଠିକ୍ ଅଛି, ଆପଣ ଦେବେ, କାରଣ ଆପଣଙ୍କୁ ସବୁଦିନ ମୁଁ ଖାଇବାକୁ ଦେବି ଗୋଟେ ଦ୍ରବ୍ୟ, ଆପଣ ଖାଇବେ? ମୋଟେ ଖାଇବେନି। ଆଜି ଯଦି ଗୋଟାଏ ତରକାରୀ ଖାଇଛନ୍ତି, କାଲି କହିବେ ନାଇଁ ମ, ସେଟା କାଲି ଖାଇଥିଲେ, ଆଜି କିଏ ଖାଇବ, ଆଜି ଆଉ ଟିକେ ଚେଞ୍ଜ କରିବା। ଯଦି ଈଶ୍ୱରକୁ ଆପଣ ଖାଇବାକୁ ଦେଉଛନ୍ତି, ସତରେ ଖାଇବାକୁ ଦେଉଛନ୍ତି, ତ ସବୁଦିନ କ'ଣ ପାଇଁ ଚିନି ଟିକେ ଟିକେ ରଖିଦେଇଥିବେ, ସେଟା ଖାଇବାକୁ ଦେବେ, ସେଟା ପୁଣି ଉଇ ଲାଗିଯାଇଥିବ, ତା ଦେହରେ ପିମ୍ପୁଡ଼ି ଲାଗିଯାଇଥିବେ, ସେ ଡବାରେ ଖୋଳ ନଥିବ। ଆପଣ ଯେମିତି ଯଥା ଦେହ ତଥା ଦେବ, ସେଇ ନ୍ୟାୟରେ ପୂଜା କରନ୍ତୁ, ନିଶ୍ଚିତ ଫଳ ପାଇବେ। ଏ ତ ଥିଲା କୁଣ୍ଡଳୀର ଅଧ୍ୟାୟ। ସମୟ ହେଇସାରିଛି, ଶୋକୁ ୱାଇଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆସନ୍ତା ଅଧ୍ୟାୟ। ବିଦାୟ ଦିଅନ୍ତୁ, ନମସ୍କାର।